ମୁହଁମାଡି ପଡିଛି ସିସିଟିଭି ସର୍ଭେଲେନ୍ସ। ଅନୁଗୁଳ ସହରରେ ଚୋରି, ରାହାଜାନୀ, ଯାନବାହନ ନିୟନ୍ତ୍ରଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଲିସ ପ୍ରଶାସନ ସହରର ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଥିଲା। ହେଲେ ବାସ୍ କିଛିଦିନ ଚାଲିବା ପରେ କେବଳ ସହର ନୁହଁ, ଅଧିକାଂଶ ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଅନେକ ସ୍ଥାନରେ କ୍ୟାମେରା ଗୁଡ଼ିକ ଝୁଲି ରହିଥିବା ଦେଖାଯାଇଥିଲା। ଅନୁଗୁଳ ସହର ରାଜପଥ ପାର୍ଶ୍ୱରେ ଲାଗିଥିବା ସିସିଟିଭିର ଦୃଶ୍ୟ ଯେ କେହି ଦେଖିଲେ ତାଜୁବ ହୋଇଯିବ। ରାଜପଥରେ ଦୈନନ୍ଦିନ ଅନେକ ଦୁର୍ଘଟଣା ହେଉଥିବା ବେଳେ ଅପରାଧିକ ଗତିବିଧି ଉପରେ ଏହି କ୍ୟାମେରା ଗୁଡ଼ିକ ନଜର ରଖିବା ପାଇଁ ଏହାକୁ ଖଞ୍ଜା ଯାଇଥିଲା। ହେଲେ ଏଠାରେ କଥା ଓଲଟା ତଳମୁହାଁ ହୋଇ ରହିଛି ସିସିଟିଭି। ସଠିକ୍ ସ୍ଥାନରେ ନ ରହି ତଳକୁ ଝୁଲି ରହିଛି ସିସିଟିଭିର କ୍ୟାମେରା ଲେନ୍ସ। ବେଶ୍ କିଛିଦିନ ହେବ ଏପରି ଝୁଲି ରହିଛି। ଏହାକୁ ମରାମତି କରିବା ପାଇଁ କେହି ଆଗ୍ରହ ଦେଖାଉନଥିବା ବେଳେ ରାଜପଥରେ ଦୁର୍ଘଟଣା ଘଟାଇ ଏହାର ଫାଇଦା ନେଇ ଅନେକ ଗାଡ଼ି ଫେରାର ହୋଇଯାଉଥିବା ଦେଖାଯାଇଛି। ଏପରିକି ଗତ କିଛିମାସ ତଳେ ଅନୁଗୋଳ ଶୈଳଶ୍ରୀକ୍ଷେତ୍ରରୁ ଶ୍ରୀଜୀଉମାନଙ୍କର ଅଳଙ୍କାର ଓ ଟଙ୍କା ପଇସା ଚୋରି ହୋଇଯାଇଥିଲା। ସିସିଟିଭି ନଥିବା କାରଣରୁ ଦୁର୍ବୃତ୍ତକୁ ଧରିବାକୁ ନୟାନ୍ତ ହୋଇଥିଲା ପୁଲିସ। ପୁନଃ ପୌରପାଳିକା ହେଲ୍ଥ କରିଡରରେ ଯେଉଁ ସିସିଟିଭି କ୍ୟାମେରା ଲଗାଇଥିଲା, ତାହା ଏବେ ଝୁଲନ୍ତା ଅବସ୍ଥାରେ ରହିଥିବା ଦେଖାଯାଇଛି। ଅନେକ ସମୟରେ ଏହି ଅଞ୍ଚଳଟି ଅନ୍ଧାରିଆ ରହୁଥିବା ବେଳେ ନିଶାଡୀମାନଙ୍କର ଆଡ୍ଡା ଜମୁଛି। ଏପଟେ ଚଳିତ ବର୍ଷ ଜିଲ୍ଲା ମହୋତ୍ସବ ପୂର୍ବରୁ ପୌରପାଳିକା ପୂରା ସହରକୁ ଚକାଚକ କରିଥିଲା। କିନ୍ତୁ ଏଠାରେ ଲାଗିଥିବା ସିସିଟିଭି ଗୁଡ଼ିକ ଯେମିତି ଝୁଲି ରହିଥିଲା, ଆଜି ପର୍ଯ୍ୟନ୍ତ ତାହା ଝୁଲି ରହିଛି। ଏହା ଆଜି ପର୍ଯ୍ୟନ୍ତ କାହାରି ଆଖିରେ ଦେଖାଗଲା ନାହିଁ। ଅପରାଧୀ ଅପରାଧ ଘଟାଇ ଯାଇସାରିବା ପରେ ଏ ସମସ୍ତ ବିଧି ବ୍ୟବସ୍ଥା ଉପରେ ସମସ୍ତଙ୍କର ନଜର ପଡ଼ିଥାଏ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏହି ସିସିଟିଭି ସର୍ଭେଲାନ୍ସ ନିର୍ମାଣ କରାଯାଇଥିବା ବେଳେ ଏହା ମୁହଁମାଡ଼ି ପଡ଼ି ରହିଛି। Bureau report, ATV.